ଆଜି ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପରୀକ୍ଷା ଦେବେ ସମଗ୍ର ରାଜ୍ୟରୁ 48,317 ଜଣ ପରୀକ୍ଷାର୍ଥୀ। ଦୁଇଟି ସିଟିଂରେ ହେବ ପରୀକ୍ଷା। ଭୁବନେଶ୍ୱର, କଟକରେ ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ର। ବମିଖାଲ ଓଭରବ୍ରିଜ୍ ଘଟଣାରେ ଓଡ଼ିଶା ଇଞ୍ଜିନିୟରିଂ ସେବା ସଂଘର ସଫେଇ। କହିଲେ ଯନ୍ତ୍ରୀଙ୍କ ସମ୍ପୃକ୍ତି ନାହିଁ, ଠିକାଦାରଙ୍କ ଦାୟିତ୍ୱହୀନତାରୁ ଘଟିଛି ଦୁର୍ଘଟଣା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ମହାନଦୀ ତଳମୁଣ୍ଡରେ ବ୍ୟାରେଜ ଓ ଆନିକଟ ନିର୍ମାଣ କରିବ ଓଡ଼ିଶା। ରାଜ୍ୟ ସରକାର ଚିହ୍ନଟ କଲେ 7ଟି ସ୍ଥାନ, ଜାରି ରହିଛି ସର୍ଭେ ଅନୁସନ୍ଧାନ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜଳସମ୍ପଦ ମନ୍ତ୍ରୀ। ଆସିଲା ବୁଥ ବାହୁଡ଼ା ମତ। କର୍ଣ୍ଣାଟକରେ କଡ଼ା ଟକ୍କର। ଜେଡିଏସ୍ ହାତରେ ସରକାର ଗଢ଼ିବା ଚାବିକାଠି। କଂଗ୍ରେସ ବିଜେପି ମଧ୍ୟରେ ଜୋରଦାର ମୁକାବିଲା। ଝୁଲା ସରକାର ନେଇ ଆକଳନ। ସତ କହିଲେ ନୱାଜ ସରିଫ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ନେଇ ଗୁମର ଖୋଲିଲେ ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ। କହିଲେ ପାକିସ୍ତାନୀ ଆତଙ୍କବାଦୀ ହିଁ ରଚିଥିଲେ 26/11 ଆକ୍ରମଣ। ଏବଂ ବାହା ହେଲେ ଲାଲୁଙ୍କ ଲାଡଲା। ପାଟନାରେ ଧୁମଧାମରେ ସରିଲା ତେଜପ୍ରତାପ ଐଶ୍ୱର୍ଯ୍ୟାଙ୍କ ବାହାଘର। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ବନ୍ଧୁ ବାନ୍ଧିଲେ ଲାଲୁ ପ୍ରସାଦ ଯାଦବ।